ଆଜି ଆମେ ଅନୁଶୀଳନୀ 1A ଦଶମ ଶ୍ରେଣୀର ଯେଉଁ ସରଳ ସହ ସମୀକରଣର ଏକ୍ସରସାଇଜ୍ କରୁଥିଲେ, ପୂର୍ବ ଭିଡ଼ିଓରେ 1 ନମ୍ବର, 2 ନମ୍ବର, 3 ନମ୍ବର ସାରିଥିଲେ। ଏଇ ଭିଡ଼ିଓରେ ଆମେ 4 ନମ୍ବର କରିବା। ତାହେଲେ 4 ନମ୍ବରରେ କେତେଟା ବିଟ୍ ଦିଆହେଇଛି, ସେଗୁଡ଼ିକ ଗୋଟେ ଗୋଟେ କରି କରିବା। ତାହେଲେ 4 ନମ୍ବର ପ୍ରଥମ ବିଟ୍ କ'ଣ ଦିଆହେଇଛି? ଦିଆହେଇଛି k x plus m y plus 4 equal to 0 ଓ ଆଉ ଗୋଟେ ଇକ୍ୱେସନ୍ ଦିଆହେଇଛି 2 x plus y plus 1 equal to 0। ତାହେଲେ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେଲେ କେ is two M ମାନେ କେ ବାଇ ଏମ୍ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତାହେଲେ ଆମେ ପଢ଼ିଥିଲେ ଫର୍ମୁଲା ଅସଙ୍ଗତ ପାଇଁ କ'ଣ ଥିଲା? ଏ ତିନିଟା ପଢ଼ିଥିଲେ। ଯଦି a one by a two not equal to b one by b two ହୁଏ, ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି ପଢ଼ିଥିଲେ। ଯଦି a one by a two equal to b one by b two equal to c one by c two ହୁଏ, ତାହେଲେ ସଙ୍ଗତ ଆଉ ନିର୍ଭରଶୀଳ। ଆଉ ଯଦି a one by a two equal to b one by b two not equal to c one by c two ହୁଏ, ତାହେଲେ ଆମେ ସେଟା ଅସଙ୍ଗତ ବୋଲି ଜାଣିଥିଲେ। କ'ଣ ପଢ଼ିଥିଲେ? A one by a two equal to b one by b two not equal to c one by c two ଯଦି ହୁଏ, ସେଟା ଅସଙ୍ଗତ ବୋଲି ଆମେ ଜାଣିଥିଲେ। ତାହେଲେ ଏଠି କ୍ୱେଶ୍ଚିନ୍ରେ କ'ଣ କୁହାହେଇଛି? ଏଇ ଦୁଇଟି ସମୀକରଣ କ'ଣ ଯଦି ଅସଙ୍ଗତ ହୁଏ, ତାହେଲେ କେ is two M ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। କେତେ ପଚରାଯାଇଛି। ତାହେଲେ କେ is two M କହିଲେ k by k divided by m। ତାହେଲେ ଏଠି କ'ଣ କରିବା? ଦୁଇଟା ଇକ୍ୱେସନ୍ କ'ଣ କ'ଣ ଦିଆହେଇଛି? K x plus m y plus 4 equal to 0, ଆଉ ଗୋଟେ ଦିଆହେଇଛି 2 x plus y plus 1 equal to 0। ତାହେଲେ ଏ ୱାନ୍ ଇକ୍ୱେସନ୍ ଟୁ, ତାହେଲେ ଏ ୱାନ୍ କେତେ ଦିଏ ବା ପ୍ରଥମେ ଏକ୍ସର ସହଗ k, b one m, c one equal to କେତେ? 4 ଦିଆହେଇଛି। ତାହେଲେ ଏ ଟୁ ଇକ୍ୱାଲ୍ ଟୁ କେତେ? 2, b two equal to y 1, ତାହେଲେ c two equal to କେତେ? 1। ତାହେଲେ ଏଠି କ'ଣ କୁହା ଅସଙ୍ଗତ କୁହାହେଇଛି। ତାହେଲେ ଏଇଟା a one by a two equal to b one by b two, ତାହେଲେ k by two equal to m by 1। ତାହେଲେ ଏଠି ଏଇଟା ଇକ୍ୱାଲ୍ ଟୁ ଏଇଟା, ତାହେଲେ k by two equal to m by 1 not equal to 4 by 1। ତାହେଲେ ଟୁ କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? କେ ଇକ୍ୱାଲ୍ ଟୁ ହେଇଯିବ ଟୁ ଏମ୍। କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଟୁ ଏମ୍ ହେଇଯିବ। ତାହେଲେ କ'ଣ ହେବ? K equal to two m ହେଇଯିବ। ତାହେଲେ k by m equal to କ'ଣ ହେଇଯିବ? ଟୁ ବାଇ ୱାନ୍। ତାହେଲେ k is to m equal to କେତେ? ତାହେଲେ k is to m equal to କେତେ ପାଇଲେ? ଟୁ is two one ବା ଟୁ ବାଇ ୱାନ୍ ବୋଲି ପାଇଲେ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ରେ କ'ଣ କଲା? ଯଦି ଅସଙ୍ଗତ ହେଲେ କେ is two ଏମ୍ର ଭ୍ୟାଲୁ ପଚରା ଯାଇଥିଲା, ଆମେ ବାହାର କଲେ। ଏବେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ରେ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ଏ କ୍ୱେଶ୍ଚିନ୍ ଦିଆହେଇଛି ଗୋଟେ। ପ୍ରଥମରେ ଆଉ ଥରେ ଦେଖିଦିଅ ଦୁଇଟା ଇକ୍ୱେସନ୍, ଗୋଟେ k x plus m y plus 4 equal to 0, ଆଉ ଗୋଟେ ଦିଆହେଇଛି 2 x plus y plus 1 equal to 0। A one, b one, c one ଆମେ ବାହାର କରିବା। ତାହେଲେ ଅସଙ୍ଗତ ପାଇଁ ଫର୍ମୁଲା ଥିଲା k a one by a two equal to b one by b two not equal to c one by c two। ତାହେଲେ k by two equal to m by 1 not equal to 4 by 1, k equal to two m ହେଲେ k by m equal to କେତେ? ଟୁ ବାଇ ୱାନ୍। ଯେମିତି ସମୀକରଣ ସମାଧାନ କରାଯାଏ, ଇକ୍ୱେସନ୍ ସଲ୍ଭ କରାଯାଏ, ସେମିତି ସଲ୍ଭ କରାଗଲା। ତାହେଲେ k is to m equal to କେତେ? ଟୁ is two one ପାଇଲେ। ଏବେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ରେ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖିବା, ତାପରେ କରିବା। ସେକେଣ୍ଡ ବିଟ୍ରେ ଦିଆହେଇଛି ସେମିତି 2 x plus 3 y minus 5 equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ଦିଆହେଇଛି? 7 x minus 6 y minus 1 equal to 0। ସହ ସମୀକରଣ ଦ୍ୱୟର ସମାଧାନ ଦିଆହେଇଛି କ'ଣ? ୱାନ୍ ଆଉ ବି ହେଲେ ବିର ମୂଲ୍ୟ କେତେ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତାହେଲେ ଏଇଟା ଏକ୍ସର ସ୍ଥାନାଙ୍କ, ୱାଇର ସ୍ଥାନାଙ୍କ। ତାହେଲେ ଆମେ ଏକ୍ସର ଭ୍ୟାଲୁ ୱାନ୍, ୱାଇର ଭ୍ୟାଲୁ ୱାନ୍ ପୁଟ୍ କରିବା। ଯେକୌଣସି ଇକ୍ୱେସନ୍ରେ ପୁଟ୍ କଲେ ଆମେ କ'ଣ କରିବା? ବି ପାଇଯିବା। ତାହେଲେ ପ୍ରଥମ ଇକ୍ୱେସନ୍ରେ ପୁଟ୍ କରିକି ଦେଖିବା ପ୍ରଥମେ। ତାହେଲେ 2 x plus 3 y minus 5 equal to 0 ଦିଆହେଇଛି। ତାହେଲେ ଟୁ କ'ଣ ଏକ୍ସ ଜାଗାରେ ୱାନ୍ ପୁଟ୍ କରିବା, ପ୍ଲସ୍ ଥ୍ରୀ ଗୁଣନ ୱାଇ ଜାଗାରେ କ'ଣ ବି ପୁଟ୍ କରିବା, minus 5 equal to 0। ତାହେଲେ ଟୁ ପ୍ଲସ୍ ଥ୍ରୀ ବି କେତେ? ମାଇନସ୍ ଫାଇଭ୍ ଏପଟେ ପ୍ଲସ୍ ଫାଇଭ୍ ହେଇଯିବ। ତାହେଲେ ଥ୍ରୀ ବି ଇକ୍ୱାଲ୍ ଟୁ କେତେ? 5 minus 2, three b equal to 3, b equal to 3 by 3 ଯେ ୱାନ୍। ତାହେଲେ ବି ଆମେ କେତେ ପାଇଲେ? ୱାନ୍ ପାଇଲେ। ଏଠି ପ୍ରଥମ ଇକ୍ୱେସନ୍ରେ ପୁଟ୍ କଲେ ୱାନ୍ ପାଇଲେ। ଏବେ ଏତିକି କରିକି ରଖିଦେଲେ ମଧ୍ୟ ହେବ। ଏବେ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିବା, ଦେଖିବା। ସେଭେନ୍ ଗୁଣନ କେତେ? 1 minus 6 b minus 1 equal to 0। ତାହେଲେ 7 minus 6 b minus 1 equal to 0। ତାହେଲେ ଏଠି minus 6 b equal to ଏପଟେ କ'ଣ ହେଇଯିବ? ଏଇଟା ମାଇନସ୍ ଅଛି, ଏପଟେ ଆସିଲେ ଏଠି ସେଭେନରୁ ମାଇନସ୍ ୱାନ୍ ଗଲେ ସିକ୍ସ ରହିବ, ଏପଟକୁ ଆସିଲେ ମାଇନସ୍ ସିକ୍ସ ହେଇଯିବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତାହେଲେ ବି ଇକ୍ୱାଲ୍ ଟୁ କ'ଣ? ସିକ୍ସ ବାଇ ସିକ୍ସ ଯେ ୱାନ୍। ତାହେଲେ ବି କ'ଣ ପାଇଲେ? ୱାନ୍ ପାଇଲେ। ଏଠି ମଧ୍ୟ ବି ୱାନ୍ ପାଇଥିଲେ, ଏଠି ମଧ୍ୟ ବି ୱାନ୍ ପାଇଲେ। ତାହେଲେ ବିର ମୂଲ୍ୟ ଆମେ କେତେ ପାଇଲେ? ୱାନ୍ ପାଇଲେ। ଏବେ ଥାର୍ଡ଼ I କରିବା। ଥାର୍ଡ଼ ବିଟ୍ରେ କ'ଣ ଦିଆହେଇଛି? ଟିର କେଉଁ ମାନ ପାଇଁ ୱାନ୍ ୱାନ୍ ସମୀକରଣ ଦିଆହେଇଛି 3 x plus t y minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତାହେଲେ ଟିର ଏକ୍ସ ଜାଗାରେ କ'ଣ କରିବା? ୱାନ୍ ପକେଇବା। ୱାଇ ଜାଗାରେ କ'ଣ ପକେଇବା? ୱାନ୍ ପକେଇକି ଟିର ଭ୍ୟାଲୁ ପାଇଯିବା। ତାହେଲେ ଏଠି ଇକ୍ୱେସନ୍ କ'ଣ ଦିଆହେଇଛି? 3x plus t y minus 6 equal to 0। ତାହେଲେ ଥ୍ରୀ ଗୁଣନ ୱାନ୍ ପ୍ଲସ୍ ଟି ଗୁଣନ one minus 6 equal to 0। 3 plus t minus 6 equal to 0। ତାହେଲେ ଟି ଇକ୍ୱାଲ୍ ଟୁ କେତେ ପାଇବା? ଟି ଇକ୍ୱାଲ୍ ଟୁ ଏଠି +3 -6, ମାଇନସ୍ ସିକ୍ସରୁ ପ୍ଲସ୍ ଥ୍ରୀ ଗଲେ ମାଇନସ୍ ଥ୍ରୀ ରହିବ। T minus 3 equal to 0 implies ତାହେଲେ କ'ଣ ହେଇଯିବ? T equal to 3। ତାହେଲେ ଟିର ଭ୍ୟାଲୁ କେତେ ପାଇଲେ? ଥ୍ରୀ ପାଇଲେ। ଏବେ ଭି କରିବା। ଭି କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ଭି କ୍ୱେଶ୍ଚିନ୍ ଦେଖ, ଏଗୁଡ଼ା ଚାହିଁଲେ ନୋଟ୍ ଲେଖିକି ମଧ୍ୟ ରଖିପାରିବ। ତାପରେ ଏବେ I V କରିବା। I V question ଦିଆହେଇଛି, ଟିର କେଉଁ ମାନ ପାଇଁ 1 1 t x minus 2 y minus 10 equal to 0 ର ଅନ୍ୟତମ ସମାଧାନ ହେବ। ତାହେଲେ ଏଠି କ'ଣ କରିବା? ଗୋଟେ ଇକ୍ୱେସନ୍ ଦିଆହେଇଛି, କ'ଣଟା? T x minus 2 y minus 10 equal to 0। T x minus 2 y minus 10 equal to 0। ତାହେଲେ ଏଠି କ'ଣ କରିବା? ଏକ୍ସ ଜାଗାରେ ୱାନ୍ ବସେଇବା, ୱାଇ ଜାଗାରେ ୱାନ୍ ବସେଇବା। ତାହେଲେ ଟି ଗୁଣନ 1 minus 2 1 minus 10 equal to 0। ତାହେଲେ t minus 2 minus 10 equal to 0। ତାହେଲେ t minus 2 minus 10 ମିଶିଲେ ମାଇନସ୍ 12। ଟି ଇକ୍ୱାଲ୍ ଟୁ କ'ଣ ହେଇଯିବ? 12। ତାହେଲେ ଟି କେତେ ପାଇଲେ ଆମେ? 12 ପାଇଲେ। ଏବେ ଭି କ୍ୱେଶ୍ଚିନ୍ କରିବା। ଭି କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି? ଭି ଦିଆହେଇଛି, ଟିର କେଉଁ ମାନ ପାଇଁ t x plus 2 y equal to 0 ଓ 3 x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ ଥିଲା? A one by a two equal to b one by b two equal to c one by c two। କ'ଣ ଥିଲା? A one by a two equal to b one by b two equal to c one by c two। ତାହେଲେ ଏଠି ଏ ୱାନ୍ କ'ଣ ଅଛି? T by three equal to କ'ଣ ହେଇଯିବ? A one by a two। ଏଇଟା ଏ ୱାନ୍, ଏଇଟା a two, equal to b one by b two। ତାହେଲେ ଟୁ ବାଇ ଟି। ତାହେଲେ ବଜ୍ର ଗୁଣନ ହେଇଯିବ, କ୍ରସ୍ ମଲ୍ଟିପ୍ଲାଏ କୁହାଯାଏ ଯାହାକୁ। ତାହେଲେ ବଜ୍ର ଗୁଣନ, ଏଇଟା ଏ ସହ ଏଇଟା ଏଇଟା ସହିତ ଗୁଣନ ହେଇଯିବ, ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଟି ସ୍କୋୟାର ଇକ୍ୱାଲ୍ ଟୁ ତିନି ଦୁନେ ତିନି ଗୁଣନ ଟୁ। ତାହେଲେ ଟି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଗଲା? T square equal to six। ତାହେଲେ ଟି ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏପଟେ ସ୍କୋୟାର ଅଛି, ଏପଟେ ରୁଟ୍ ଓଭର ହେଇଯିବ, ପ୍ଲସ୍ ମାଇନସ୍ ସିକ୍ସର ରୁଟ୍ ଓଭର। ତାହେଲେ ଆମେ ଟିର ଭ୍ୟାଲୁ କେତେ ପାଇଲେ? ପ୍ଲସ୍ ମାଇନସ୍ ସିକ୍ସର ରୁଟ୍ ଓଭର। ଏବେ ଭି I କରିବା। ଏବେ ଭି I କରିବା। ତାହେଲେ ଭି ଆଇରେ କ୍ୱେଶ୍ଚିନ୍ଟା କ'ଣ ଦିଆହେଇଛି? ଦର୍ଶାଅ ଯେ 6x minus 3y plus 1, 1 ନୁହଁ, 10, ଏଟା 10 equal to 0 O 2x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଦର୍ଶାଇବା ପାଇଁ କ'ଣ କୁହାହେଇଛି? କ୍ୱେଶ୍ଚିନ୍ରେ ଦିଆହେଇଛି ଯେ ଏଇଟା କ'ଣ ସମାଧାନ ଅସମ୍ଭବ ବୋଲି ଦର୍ଶାଅ। ତାହେଲେ ସମାଧାନ ଅସମ୍ଭବ ପାଇଁ ଫର୍ମୁଲା କ'ଣ ଥିଲା? ତାହେଲେ a one by a two equal to b one by b two not equal to ଯଦି c one by c two ହୁଏ, ତାହେଲେ ସମାଧାନ ଅସମ୍ଭବ। କ'ଣ ସମାଧାନ ଅସମ୍ଭବ ବୋଲି ଥିଲା। ତାହେଲେ ଏଠି ଦୁଇଟା ଇକ୍ୱେସନ୍ କ'ଣ କ'ଣ? ଗୋଟେ 6x minus 3y plus 10 equal to 0, ଆଉ ଗୋଟେ 2x minus y plus 9 equal to 0। ତାହେଲେ ଏଠି ଏ ୱାନ୍ ଇକ୍ୱାଲ୍ ଟୁ କେତେ? 6, b one equal to minus 3, c one equal to 10, a two equal to 2, b two equal to minus 1, c two equal to 9। ତାହେଲେ ଏଠି ତାହେଲେ କ'ଣ ଦର୍ଶାଇବା? ଏବେ କ'ଣ କରିବା? A one by a two ବାହାର କରିବା। ତାହେଲେ a one by a two କହିଲେ, a one by a two କହିଲେ ଏ ୱାନ୍ର ଭ୍ୟାଲୁ ସିକ୍ସ, ଏ ଟୁର ଭ୍ୟାଲୁ ଟୁ। ତାହେଲେ ସିକ୍ସ ବାଇ ଟୁ କହିଲେ ଥ୍ରୀ। ତାହେଲେ a one by a two କେତେ ପାଇଲେ? ଥ୍ରୀ। ଏବେ b one by b two ବାହାର କରିବା। B one by b two କହିଲେ 3 by 1 minus 3 by minus 1। ତାହେଲେ ଏଠି କ'ଣ ପାଇଲେ? ଥ୍ରୀ। ଏବେ c one by c two ବାହାର କରିବା। ତାହେଲେ c one by c two equal to 10 by 9। ତାହେଲେ ଆମେ ଦେଖିବା, ଯଦି a one by a two equal to b one by b two ହେଲା, b two not equal to c one by c two ହେଲା, ତାହେଲେ ସମାଧାନ ଅସମ୍ଭବ ବୋଲି। ତାହେଲେ ଏଠି କ'ଣ ହେଲା? A one by a two ଯାହା ବାହାରିଛି, b one by b two ସେଇଆ ବାହାରିଛି। ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଲା, not equal to c one by c two ବାହାରିଲା। ତେଣୁ ସହ ସମୀକରଣ ଦ୍ୱୟର ଦର୍ଶାଇଲେ ଯେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି। ତାହେଲେ ଅତଏବ a one by a two equal to b one by b two not equal to c one by c two ହେଲା। ତେଣୁ ସମାଧାନ ଅସମ୍ଭବ। ତାହେଲେ ଏହି ଭିଡ଼ିଓରେ ଆମେ କ'ଣ କ'ଣ କଲେ? ଏହି ଭିଡ଼ିଓରେ ଅନୁଶୀଳନୀ ୱାନ୍ର ଯେଉଁ ଦଶମ ଶ୍ରେଣୀର ସରଳ ସହ ସମୀକରଣର କ୍ୱେଶ୍ଚିନ୍ ନମ୍ବର 4ର ଡିସ୍କସନ୍ କଲେ, ଚାରି ଡିସ୍କସନ୍ କଲେ। ପୂର୍ବ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦିଆଯିବ। ତାହେଲେ ଯଦି ଦେଖିନଥିବ, ସେଇଟାକୁ ମଧ୍ୟ ଦେଖିଦେବ।